ବହୁତ ଚେଷ୍ଟା କରୁଛି। ମୁଁ ଏମିତି ଭାବିପାରିନି ଯେ ଆଇଆଇସି ଏତିକି ସାଧାରଣ ଲୋକ ପାଇଁ ପରିଶ୍ରମ କରିବେ। ମୁଁ ଧନ୍ୟବାଦ ମାନେ ମୋ ତରଫରୁ ଜଣାଉଛି। ଆଉ ସବୁ ସର୍ବସାଧାରଣଙ୍କୁ କହିବା କଥା ଯେ ନିଶ୍ଚିନ୍ତ ପୋଲିସ ଉପରେ ବିଶ୍ୱାସ ରଖନ୍ତୁ। ପୋଲିସଙ୍କୁ ସମୟ ଦରକାର ଏସବୁ ମାନେ କ୍ରାଇମ୍ ଲାଇନ୍ କି କ୍ରାଇମରକୁ ଧରିବା ପାଇଁ ତାଙ୍କୁ ସମୟ ଦରକାର। ଆମେ ବ୍ୟସ୍ତ ହେଲେ ହେବନି। ମୋର ସେ ବିଶ୍ୱାସ ଥିଲା। ଆଉ ଆମର ଖଣ୍ଡଗିରି ଥାନା ଆଇଆଇସି ସାର୍ ସବୁ ଫୁଲ୍ ଟିମ୍ କି ନେଇକି ସେଟା ସଫଳ କରିଛନ୍ତି। ମୁଁ ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଗତ 9 ତାରିଖରେ 2ଟା 30 ମିନିଟ୍ରୁ 40 ମିନିଟ୍ ଭିତରେ ଗାଡ଼ି ଚୋରି ହେଇଛି। ମାନେ 11:30ରେ ଚାବିଟା ମିସ୍ ହେଇଥିଲା। ତାପରେ ଗାଡ଼ି ସେଠି ରହିଥିଲା। ଲୋକ ଆମର କାମ କରୁଥିଲେ। ଖାଇବାକୁ ଯିବା ସମୟରେ ସେ ଗାଡ଼ିଟା ଯେଉଁମାନେ ଚାବି ପାଇଥିଲେ କି ସେ ପାଇନଥିଲେ, ଗାଡ଼ି ଚାବି ଲାଗିଥିଲା, ସେଇଟା ରଖିଥିଲେ। ଆଉ ଯେତେବେଳେ ଦେଖିଛନ୍ତି କେହି ନାହାନ୍ତି, ସେ ତାଙ୍କର ଗାଡ଼ିଟାକୁ ନେଇକି ଚାଲିଗଲେ। ଆଉ ତା ଭିତରେ ଆମେ ଉପାୟ ନ ପାଇକି କ'ଣ କରିବୁ, ନିଶ୍ଚିନ୍ତ ଆଇନର ଆମେ ଆଶ୍ରୟ ନେବୁ। ଆମେ ତାପରେ ଆମେ ବୁଝିଲୁ ଆମର ଏ ଏରିଆଟା ମାନେ ଖଣ୍ଡଗିରି ଥାନା ଏରିଆ ଯାଉଛି। ଆମେ ଆସିକି ଖଣ୍ଡଗିରି ଥାନାରେ ଆମେ ଏଫଆଇଆର୍ ଡାଏରୀ କଲୁ। ଆଉ ଆମକୁ ଖଣ୍ଡଗିରି ଥାନାର ଆମର ଆଇଆଇସି ସାର୍ ବହୁତ ସପୋର୍ଟ କଲେ, ବହୁତ ସାଥ ଦେଲେ, ବ୍ୟସ୍ତ ହୁଅନ୍ତୁନି, ଗାଡ଼ି ଚୋରି ହେଇଛି, ନିଶ୍ଚିନ୍ତ ଧରା ପଡ଼ିବ। ଏତେ ବଡ଼ ଗାଡ଼ି ଆଉ ଏମିତି ଗୋଟେ ଚାବି ହଜିବା ଆଉ ଗାଡ଼ି ଏତେ ବଡ଼ ଗାଡ଼ି ଚୋରି ହେବା ଗୋଟେ ନୂଆ କେସ୍ ଭୁବନେଶ୍ୱରରେ। ଆଉ ନିଶ୍ଚିନ୍ତ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆଉ ଟିକେ ସମୟ ଦରକାର ଆମକୁ। ସେ ଧୈର୍ଯ୍ୟ ବି ମୋ ଉପରେ ମୋର ନିଜର ଥିଲା ସାର୍ଙ୍କ ଉପରେ। ଆଉ ବହୁତ ଚେଷ୍ଟା କରିକି ମାନେ ଖଣ୍ଡଗିରି ଥାନାର ଆମର ଯେଉଁମାନେ 5 ଜଣ ଯେଉଁ ଟିମ୍ ସାର୍ ଛାଡ଼ିଥିଲେ, ଆଉ ସାର୍ ନିଜେ ଆଇଆଇସି ବି ମାନେ ସେଇଦିନ ଦିନ 4ଟାରୁ ମାନେ ରାତି 9ଟା ପର୍ଯ୍ୟନ୍ତ ନିଜେ ଚାଲି ଚାଲିକା ସବୁ ଗଳିକନ୍ଦିର ସବୁ ସିସିଟିଭି ନିଜେ ଯାଞ୍ଚ କରିଛନ୍ତି। ବହୁତ ଚେଷ୍ଟା କରୁଛନ୍ତି। ମୁଁ ଏମିତି ଭାବିପାରିନି ଯେ ଆଇଆଇସି ଏତିକି ସାଧାରଣ ଲୋକ ପାଇଁ ପରିଶ୍ରମ କରିବେ। ମୁଁ ଧନ୍ୟବାଦ ମାନେ ମୋ ତରଫରୁ ଜଣାଉଛି। ଆଉ ସବୁ ସର୍ବସାଧାରଣଙ୍କୁ କହିବା କଥା ଯେ ନିଶ୍ଚିନ୍ତ ପୋଲିସ ଉପରେ ବିଶ୍ୱାସ ରଖନ୍ତୁ। ପୋଲିସଙ୍କୁ ସମୟ ଦରକାର ଏସବୁ ମାନେ କ୍ରାଇମ୍ ଲାଇନ୍ କି କ୍ରାଇମରକୁ ଧରିବା ପାଇଁ ତାଙ୍କୁ ସମୟ ଦରକାର। ଆମେ ବ୍ୟସ୍ତ ହେଲେ ହେବନି। ମୋର ସେ ବିଶ୍ୱାସ ଥିଲା। ଆଉ ଆମର ଖଣ୍ଡଗିରି ଥାନା ଆଇଆଇସି ସାର୍ ସବୁ ଫୁଲ୍ ଟିମ୍ କି ନେଇକି ସେଟା ସଫଳ କରିଛନ୍ତି। ମୁଁ ସେଥିପାଇଁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଗାଡ଼ି ତ ପୁରୁଣା ଗାଡ଼ି, କ'ଣ କହିବି, ଗାଡ଼ି ତ ଯେହେତୁ ନେଇଛନ୍ତି ସେମାନେ, ଗାଡ଼ି ଟିକେ କେଉଁଠୁ ପଛପଟ ମାଡ଼ କରିଛନ୍ତି, ଆଗ ମାଡ଼ କରିଛନ୍ତି। ଆଉ ଯେହେତୁ ଚୋରି କରିକି ନେଇଛନ୍ତି ଗାଡ଼ି, ଭୁଲ ଚଲେଇଛନ୍ତି, ଭୟରେ ଚଲେଇକି ତାକୁ ଇଏ କରିଛନ୍ତି। ଆମେ କିନ୍ତୁ ଗାଡ଼ିଟା ଖବର ଆସିଲା ଯେ ସାର୍ ଏଇ ଆମର ବରମୁଣ୍ଡା ଷ୍ଟାଣ୍ଡ ପାଖରୁ ଗାଡ଼ିଟା ଧରା ହେଇଛି। ଆମେ ସେଠି ଯାଇ ପହଞ୍ଚିଲୁ, ଗାଡ଼ିଟାକୁ ରିସିଭ୍ କରିକି ନିଜେ ମୋ ଗାଡ଼ି ଆଲିକି ମୁଁ ଚିହ୍ନଟ କରିକି ନେଇକି ଆସିଲି। ଏଠି ତ ଗାଡ଼ି ବର୍ତ୍ତମାନ ଖଣ୍ଡଗିରି ଥାନାରେ ଅଛି। ଆଉ ସାର୍ ଆମକୁ ଗାଡ଼ିଟା ହ୍ୟାଣ୍ଡ ଦେଲେ ଆମେ ବହୁତ ଖୁସି ହେବୁ। ଆଉ ସେଇଟା ମାନେ ମୁଁ ବେଶୀ ଧନ୍ୟବାଦ ଦେବି ପୋଲିସକୁ ଯେ ସିଏ ମାନେ ବିକିବାକୁ ଦେଇନାହାନ୍ତି, ବହୁତ ଚେଷ୍ଟା କରୁଛନ୍ତି। ଆମ ମାନେ ବହୁତ ମାନେ ନୟାଗଡ଼ଠୁ ଧରିକି ରଣପୁର ପର୍ଯ୍ୟନ୍ତ ଯେତେ ତାଙ୍କ ଯେଉଁ ଲୋକେସନ୍ ଡାଉଟ୍ ହେଇଛି, ସେଇ ଲୋକେସନ୍ ପର୍ଯ୍ୟନ୍ତ ସେମାନେ ତାଙ୍କ ଟିମ୍ ପଠେଇକି ଆଇଏସ୍ ସାର୍ ସେ ବହୁତ ଚେଷ୍ଟା କରିଛନ୍ତି ଆଉ ସଫଳ ମଧ୍ୟ ହେଇଛନ୍ତି।
ଗତ ମାର୍ଚ୍ଚ 9 ତାରିଖ ଦିନ ପ୍ରାୟ 11ଟା ବେଳେ ତମାଣ୍ଡୋ 9 ଫୁଟର କମ୍ଭୁପାଣି ପାତ୍ର ଜନୈକ ବ୍ୟକ୍ତି ସେ ଉଦୟଗିରି ବିହାରର V2 mall ପଛପଟେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଆସିଥିଲେ। ସେ ତାଙ୍କ ସ୍କର୍ପିଓ ଗାଡ଼ି ମାଧ୍ୟମରେ ଆସିଥିଲେ। ସ୍କର୍ପିଓ ଗାଡ଼ିଟି ସେଠି ପାର୍କ କରିଥିଲେ। ପାର୍କ କରି କନଷ୍ଟ୍ରକ୍ସନ୍ ସାଇଟ୍କୁ ଯାଇଥିଲେ। କିଛି ସମୟ ପରେ ଫେରିଲା ପରେ ସେ ଦେଖିବାକୁ ପାଇଲେ ଯେ ତାଙ୍କ ସ୍କର୍ପିଓ ଗାଡ଼ିଟି ଚୋରି ହେଇଯାଇଛି। ଏ କନେକ୍ସନରେ ଖଣ୍ଡଗିରି ଥାନାରେ ସେ ଅଭିଯୋଗ ଦେବା ପରେ ଗୋଟେ କେସ୍ ରୁଜୁ ହୋଇଥିଲା। କେସ୍ ହେବା ପରେ ଆଇଆଇସି ଖଣ୍ଡଗିରି ତାଙ୍କର ଗୋଟେ ଟିମ୍ ଗଠନ କରିଥିଲେ। ଏ ଘଟଣା ସ୍ଥଳ ପାଖରୁ କିଛି ସିସିଟିଭି ଫୁଟେଜ୍ ଭେରିଫିକେସନ୍ କରିଥିଲେ। ହୋଟେଲ ଯାଞ୍ଚ ମଧ୍ୟ କରିଥିଲେ। ହୋଟେଲ ରେଜିଷ୍ଟର ଯାଞ୍ଚ କରିବା ପରେ ତଦନ୍ତ ସମୟରେ ସେ ଆସାମୀ ଦୁଇ ଜଣଙ୍କୁ ଟ୍ରେସ୍ କରିଥିଲେ ଏବଂ ସେମାନଙ୍କୁ ଗିରଫ କରିଛନ୍ତି। ଆସାମୀ ଦୁଇ ଜଣଙ୍କ ନାଁ ହେଉଛି ସିଦ୍ଧାର୍ଥ ରାଉତରାୟ ଆଲିଆସ୍ ରାଜା, ସେ ଗଙ୍ଗନଗରର। ଆଉ ଜଣେ ହେଉଛନ୍ତି ସୋମନାଥ ଡାକୁଆ ଆଲିଆସ୍ ସୋନୁ, ସେ ହେଉଛନ୍ତି ସୂର୍ଯ୍ୟନଗରର। ଏ ଦୁଇ ଜଣ ଯାକ ବ୍ୟକ୍ତି ସେ ଉପରୋକ୍ତ ସ୍କର୍ପିଓଟିକୁ ଚୋରି କରି ସେ ସେଦିନ ଚୋରି କଲା ପରେ ନେଇଗଲେ, ତାକୁ ୟୁନିଟ୍ 1 ମାର୍କେଟ ପାଖକୁ ଗୋଟେ ଆବାଣ୍ଡନ ଜାଗାରେ ରଖିଲେ, ତାକୁ ଲୁଚେଇକି ରଖିଲେ ଏବଂ ସୁଯୋଗ ଅପେକ୍ଷାରେ ଥିଲେ ଯିଏ ରିସିଭର ତାକୁ କେମିତି ବିକ୍ରି କରିବେ, ସେ ସୁଯୋଗ ଅପେକ୍ଷାରେ ଥିଲେ। ପୁଲିସ ଘଟଣାସ୍ଥଳରୁ କିଛି ଫୁଟେଜ ଯାଞ୍ଚ କଲା ଏବଂ କିଛି ହୋଟେଲ ଭେରିଫିକେସନ୍ କଲା। ଏ ଦୁଇ ଜଣଙ୍କ ବାବଦରେ ଆମେ ସମ୍ୟକ ସୂଚନା ପାଇବା ପରେ ତାଙ୍କୁ ଜଗିକି ଥିଲୁ ଏବଂ ସେମାନେ ଆଜି ଯେତେବେଳେ ଗାଡ଼ିଟିକୁ ବାହାର କରିକି ଡିସ୍ପୋଜ୍ କରିବାକୁ ନେଉଥିଲେ, ରିସିଭର ଏଣ୍ଡରେ ଡିସ୍ପୋଜ୍ କରିବାକୁ ନେଉଥିଲେ, ତାକୁ ଆଇଆଇସି ଏବଂ ତାଙ୍କର ଟିମ୍ ତାକୁ ଧରିଥିଲେ। ଗାଡ଼ିଟି ରିକଭର କରାହେଇଛି, ଆସାମୀ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି, ଆଜି କୋର୍ଟ ଚାଲାଣ। ତ ଏଇଟା ଭେରିଫିକେସନ୍ ଚାଲିଛି। ଏମାନେ ଯେହେତୁ ଗୋଟେ ଗାଡ଼ି ଚୋରି କେସ୍ରେ ସମ୍ପୃକ୍ତ ଅଛନ୍ତି, ନିଶ୍ଚୟ ଏମାନଙ୍କର ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ ଆମେ ବିଭିନ୍ନ ଥାନାରୁ ଏବଂ ନେଟିଭ୍ ଗଞ୍ଜାମ ଅଛି, ଏମାନେ ଏଠି ରହୁଛନ୍ତି, ତ ବିଭିନ୍ନ ଥାନାରୁ ଆମେ ସେଟା ଯାଞ୍ଚ କରିବୁ। ଆଉ ସେଇଟା ଆକ୍ଚୁଆଲି ସେମାନେ ଚୋରି କଲା ପରେ ସେମାନେ ରିସିଭର ଯୋଗାଡ଼ରେ ଥିଲେ। ସେଇଟା ଆମେ ତଦନ୍ତ ଚଲେଇଛୁ ଯେ କେଉଁ ଜାଗାରେ ସେମାନେ ପ୍ରାୟତଃ ବିକ୍ରି କରିବାକୁ, ସେମାନେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ବ୍ରହ୍ମପୁର ସାଇଡ଼୍ରେ, ନୟାଗଡ଼ ଏବଂ ବ୍ରହ୍ମପୁର ସାଇଡ଼୍ରେ ସେମାନେ ବିକ୍ରି କରନ୍ତି ଏବଂ ସେଇପଟେ କୌଣସି ଜାଗାରେ ବିକ୍ରି କରିବାକୁ ଚିନ୍ତା କରିଥିଲେ। ଆଉ ଟିକେ ତଦନ୍ତ କଲେ ଜଣାପଡ଼ିବ। ନା, ବର୍ତ୍ତମାନ ସୁଦ୍ଧା ତ ଏଇ ଗୋଟିଏ ଜଣାପଡ଼ିଛି, ଆଉ ଅଧିକ ତଦନ୍ତ କଲେ ଜଣାପଡ଼ିବ। ସେ ଭୁଲବଶତଃ ଯିଏ ଅଭିଯୋଗକାରୀ କମ୍ଭୁପାଣି ପାତ୍ର, ସେ ତାଙ୍କ ଗାଡ଼ିରେ ଚାବିଟି ଲଗେଇ ଯାଇଥିଲେ। ତ ଡୋର୍ ଅବଶ୍ୟ ବନ୍ଦ ଥିଲା, ପୁରୁଣା ଗାଡ଼ିଟି, ତେଣୁ ବିନା ଇଏରେ ଡୋର୍ ଲକ୍ ଖୋଲି ଯାଉଥିଲା। ସେ ଚାବିଟି ପାଇବା କ୍ଷଣି ସେ ଗାଡ଼ି ଷ୍ଟାର୍ଟ କରି ନେଇ। ଏମାନେ ଛୋଟ ମୋଟ ଜବ୍ କରନ୍ତି, ରିଲାଏନ୍ସ ଫ୍ରେଶ୍ ଏଇଭଳିଆ ଚାକିରି କରୁଥିଲେ ଆଗରୁ, ଏବେ ଚାକିରି କରୁନାହାନ୍ତି। ଏମାନଙ୍କର କିଛି ଲାଇଭଲିହୁଡ଼ ନାହିଁ। ନା, ଏଇଟା କେବଳ ଚୋରି, ଏଇଟା କେବଳ ମନିଟାରୀ ଗେନ୍ ପାଇଁ ଚୋରି କରିଥିଲେ ସବୁ। ଏପର୍ଯ୍ୟନ୍ତ ଏଇଟା ତ ବିକ୍ରି ହେଇନାହିଁ, ସେଇଟା ଆମେ ତଦନ୍ତ କରୁଛୁ କେଉଁ ଜାଗାରେ ସେମାନେ କେଉଁ ଏଣ୍ଡରେ ବିକ୍ରି କରିବାକୁ ଠିକ୍ କରିଥିଲେ, କ'ଣ କରିଥିଲେ, କେତେ ଟଙ୍କାରେ କରିଥିଲେ। ଆଉ ଟିକେ ପଚରାଉଚରା କଲା ପରେ ଜଣାପଡ଼ିବ।
Sir.
ସେଇଟା ପଚରାଉଚରା କରୁଛୁ ଆମେ।